କଣ୍ଟାବାଞ୍ଝି ବିଧାନସଭା ପାଇଁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଯୋଧ୍ୟାରେ ମହାମହିମ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ସରଜୁ ନଦୀ କୂଳକୁ ଯାଇ ଆଳତୀରେ ମଧ୍ୟ ସାମିଲ ହୋଇଛନ୍ତି। ବିଜେଡିରୁ ଇସ୍ତଫା ଦେଲେ ଅନୁଭବ ପଟ୍ଟନାୟକ। ଖଣ୍ଡପଡ଼ା ଆସନରୁ ଟିକେଟ୍ ଆଶାୟୀ ଥିବା ଅନୁଭବ ପଟ୍ଟନାୟକ ଟିକେଟ୍ ପାଇବାରୁ ବଞ୍ଚିତ ହେବା ପରେ ଦଳର ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ବଡ଼କେରକର ଗ୍ରାମରେ ଚାଷୀ କରିଥିବା ଧାନ ଫଳୁନଥିବା ନେଇ ଅଭିଯୋଗ ହୋଇଛି। ଦୋକାନରୁ ଆଣିଥିବା ବିହନ ବାଞ୍ଝ ବିହନ ବୋଲି ଚାଷୀ କହୁଛନ୍ତି, ଯାହାଫଳରେ ଚାଷୀ ଧାର କରଜ କରି ଆଣିଥିବା ଟଙ୍କା କେମିତି ଶୁଝିବେ ତାକୁ ନେଇ ଏବେ ଚିନ୍ତାରେ।
ସାରେ, ସରକାର ଯେଉଁ ବିହନ ଦେଇଛନ୍ତି, କିଛି ତାର ଥୋଡ଼ ନାହିଁ ନା ଥୋଡ଼ ନାହିଁ ନା କିଛି ନାହିଁ। ଆଉ ବର୍ତ୍ତମାନ ଆମେ ଯେଉଁ ଭଳିଆ ଚାଷ କରିକି ଯେଉଁ ଭଳିଆ ଅବସ୍ଥାରେ ପହଞ୍ଚିଛୁ, ଆମକୁ ବିଷ ଖାଇକି ମରିବା ଛଡ଼ା ଆଉ କିଛି ବି ନାହିଁ। ବର୍ତ୍ତମାନ ଆମେ ଏକର ଏକର, 3 ଏକର, 5 ଏକର ଏମିତି ମଧ୍ୟ କରିଛନ୍ତି ଯେ କିଛି ଗୋଟେ ପଇସା ପାଇବାର ନାହିଁ କି ଆମେ କେମିତି ବଞ୍ଚିବୁ, କେମିତି କ'ଣ କରିବୁ, ଆପଣ ସେ କଥା ବୁଝନ୍ତୁ। ଇଏ ବାଞ୍ଝ ବିହନ କାହିଁକି ଦେଲେ?
କ'ଣ କି ବିହନ?
ବାଞ୍ଝ ବିହନ।
ସେ କ'ଣ?
ବାଞ୍ଝ ବିହନ ଫଳୁନି, ଆଉ ବାଞ୍ଝ ନୁହଁ ଆଉ କ'ଣ?
ରାଜକନିକା ବ୍ଲକ କଣ୍ଡିଆହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଶ୍ରୀ ଲକ୍ଷ୍ମଣ କୁମାର ଦାସଙ୍କ ଅବସରକାଳୀନ ବିଦାୟ ସମୟରେ ମେଡିକାଲର ସମସ୍ତ ନର୍ସ ଓ କର୍ମଚାରୀ ଗଣ ଦୁଃଖ ପ୍ରକାଶ କରିଛନ୍ତି। ଦୀର୍ଘ 22 ବର୍ଷ ଧରି ଡକ୍ଟର ନଥିବା ଏକ ମେଡିକାଲ ଚଲାଇ ଏମିତି ଲୋକପ୍ରିୟତା ସୃଷ୍ଟି କରିଛନ୍ତି।
ମୁଁ ଚେଷ୍ଟା କରୁଛି, ମାନେ ଉପରେ ଲେଭେଲ୍ ମୁଁ କଥା ହେଉଛି, ମୁଁ ଚେଷ୍ଟା କରୁଛି ଦାସବାବୁଙ୍କୁ ପୁଣି ଆଉଥରେ ଯେମିତି ରହିକି ପୁଣି ଆଉଥରେ ଆମର ଯେମିତି ରୋଗୀ ଚିକିତ୍ସା ସେବା ଦେଉଥିଲେ, ସେମିତି ସେଇଭଳିଆ ଯେମିତି କଣ୍ଟିନ୍ୟୁ ଯେମିତି ଚାଲିପାରିବ ସେଇ ଜିନିଷଟା। ନା, ମୁଁ ଅଲରେଡ଼ି ତ ଗୋଟେ ଜଣଙ୍କୁ ମୁଁ ପୋଷ୍ଟ ଏଇଠି କରିଦେଇଛି। ମୁଁ ଆହୁରି ବି ମୁଁ ପ୍ଲାନ୍ କରୁଛି ବହୁତ ଜଲ୍ଦି ତାଙ୍କ ଆଉ ଜଣଙ୍କ ତାଙ୍କ ଅଲ୍ଟରନେଟିଭ୍ ଜଣକୁ ରଖିବି। ଯେତିକି ପ୍ଲାନ୍ ହେବ, ମୁଁ ଯେତିକି ମାନେ ଚେଷ୍ଟା କରିବି ତାଙ୍କୁ ଆଉ ଥରେ ରଖେଇ ପାରିବି, ତାଙ୍କ ଚାକିରିଟା ଯେମିତି କଣ୍ଟିନ୍ୟୁ କରିପାରିବେ ଯେମିତି ଆହୁରି। ମୁଁ ପୁରା ତତ୍ପର ଅଛି ପୁରା, କାରଣ ସେଥିପାଇଁ ମୁଁ ପୁରା ମାସେ ଆଗରୁ ପୁରା ଜଣଙ୍କୁ ପୁରା ରେଡ଼ି କରି ରଖିଛି ପୁରା, କାହିଁକିନା ସେ ଯେମିତି ମାନେ କିନ୍ତୁ କାମରେ ଯେମିତି ଲୋକମାନଙ୍କୁ କିନ୍ତୁ ଅସୁବିଧା ନ ହୁଏ, ସେଥିପାଇଁ ମୁଁ ପଠେଇ ଦେଇଥିଲି ଯେମିତି ଦାସଙ୍କ ପାଖରେ ରହିବୁ, ଯେମିତି ଶିଖିବୁ ଯେମିତି ଦାସ କେମିତି କଥାବାର୍ତ୍ତା କରୁଛନ୍ତି, କ'ଣ ପେସେଣ୍ଟ ଡିଲିଂ କରୁଛନ୍ତି। ଆଗେ ମାସେ ସେଥିପାଇଁ ତା ଆଗରୁ ପଠେଇଦେଲେ ସେ ଶିଖିବେ ଯେମିତି ସେ ଜିନିଷଟା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ମାନି କିଛି ବାଲି ମାଫିଆଙ୍କ ବେଧଡ଼କ ଭାବେ କଟକ ଜିଲ୍ଲା ବାଙ୍କି ତହସିଲ ଅଧୀନରେ ରହିଥିବା ସୁବର୍ଣ୍ଣପୁର ମୌଜାର ମହାନଦୀରୁ ଉଠୁଛି ଶହ ଶହ ହାୱା ଗାଡ଼ି ଦ୍ୱାରା ବାଲି। ସରକାରଙ୍କ ରାଜସ୍ୱ ଦିବା ଆଲୋକରେ ଲୁଟ୍ କରୁଛନ୍ତି କିଛି ବାଲି ମାଫିଆ।
ପ୍ରଶାସନ ଜ୍ଞାତସାରରେ, କିନ୍ତୁ ମୁଁ ଜାଣିପାରୁନି ପ୍ରଶାସନ ସେଠି ନିଲାମ ନକରି ସେମାନେ କାହିଁକି ଏ ଘାଟରୁ ପ୍ରତିଦିନ ହଜାର ହଜାର ବାଲି ଉଠାଉଛନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସେଠି ଗାଁ ମାନେ ସବୁ ଗାଁ ହଇରାଣ ହେଉଛନ୍ତି। ସେଠି ଗୋଟେ ଅଂଶୁପାର ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି। ଏ ବାଲି ଟ୍ରକ୍ ପ୍ରତିଦିନ ହଜାର ହଜାର ବାଲି ଟ୍ରକ୍ ବୋହିବା ଦ୍ୱାରା ସେ ପରିବେଶ ଉପରେ ପ୍ରଭାବ ପକାଉଛି। ବହୁତ ଅଧିକାରୀ ଏଥିରେ ସାମିଲ ଅଛି, ଯେହେତୁ ତହସିଲଦାର ସାମିଲ ଅଛନ୍ତି ଅଛି, ତହସିଲଦାର ସାମିଲ ଥାଇପାରନ୍ତି, ମାଇନିଂ ବିଭାଗ ବି ସାମିଲ ଥାଇପାରେ। ହେଲା, କାରଣ ଯେହେତୁ ଦିବାଲୋକରେ ବାଲି ଉଠୁଛି, ଏଥିରୁ ଆମେ ଅନୁଭବ କରୁଛେ ନିଶ୍ଚିନ୍ତ ଏମାନଙ୍କର ଜ୍ଞାତସାରରେ ଚାଲିଛି।
ଘୋଷଣା ହୋଇଛି ବିଜେଡିର ଶେଷ ପ୍ରାର୍ଥୀ ତାଲିକା। ଏହାସହ ଦେବଗଡ଼ର ପ୍ରାର୍ଥୀ ବଦଳିଛନ୍ତି। ପୂର୍ବରୁ ଦେବଗଡ଼ ପାଇଁ ଅରୁନ୍ଧତୀଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଏବେ ଏହାକୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନାଁ ଘୋଷଣା କରାଯାଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିଜେପି କର୍ମୀଙ୍କୁ ନେଇ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତ ଓ ଫୁଲବାଣୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଜୟଶ୍ରୀ କହଁର ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।